ହେଇଟା ଦେଖିଲ ତମେ? ଆଉ ମୁଁ ଯୋଉ ସବୁ ତାକୁ ଯୋଉ ହେଲ୍ପ କରିଦଉଛି ହିରୋ ହିରୋଇନଟାକୁ, ହେରାକୁ ଦେଖିଲେନି ଆପଣ? ଖାଲି ଅଣ୍ଡା ଛତୁଆ ଦେଖିଲେ ତ ଖାଲି ହା ହା। ଆଉ
ହେରା ସେମିତି ଦେଖିଲେ କେମିତି ହବ ଯେ ଆପଣ ତ ଖାଲି ଅଣ୍ଡା ଛତୁଆ ପାଇଁ ବହୁତ ସାହାଯ୍ୟ କରୁଥିଲେ।
କିଏ ତମେ ଏମିତି ଏରା ଗୁମର ଖୋଲିଦେଲେ ମୁଇଁ କଥା ହେବିନି ତମମାନଙ୍କ ସାଙ୍ଗରେ। ଆଉ ଲୋକ ଫିଲ୍ମ ଦେଖି ଆଇଲେ ସିନା ହେରିକ ଦେଖିକି ଗଲେ, ଆମ କମେଣ୍ଟ ସେକ୍ସନରେ ଗାଳି ଦେବେ, ତମେ ଅଣ୍ଡା ଛତୁଆ ପାଇଁ ପଇସା ନେଲ ଆଉ 500 ଟଙ୍କା ଧରିକି କେମିତି ପକେଟରେ ପୁରେଇ ଦେଲ।
ହେରା ସେ
ତହସିଲଦାର କୋଡେ ମୋଢେ ପଟିକି ଥିଲା ମ, ମୁଇଁ ଜୁଲିଟା ପଟି ନଥିଲି। ଏଟା ଫିଲ୍ମ ଦେଖିଲେ ଜାଣିବ।
ଆଚ୍ଛା, ଫିଲ୍ମ ତ ଆମେ ଦେଖି ସାରିଛୁ।
ଯାଇ ହଉ।
ସୂର୍ଯ୍ୟମୟୀ ସହିତ ଆପଣଙ୍କର ଯୋଉ କେମିଷ୍ଟ୍ରି କେମିତି ଥିଲା?
ସିଏ ପଇସା ଠୁଳେଇକି ଆଣିବ, ମୁଇଁ ପଇସା ଖାଇବାକୁ ବଇଛି, ଆଉ କେମିତି କେମିଷ୍ଟ୍ରି?
ଏମିତି ପଇସା ଖାଇ ଖାଇ ଫିଲ୍ମ ସରିଗଲା।
ଆଉ
ଆଚ୍ଛା, ଏଇ ଯୋଉ ଗୋଟେ ଗାଁ ଷ୍ଟୋରିକି ନେଇକି ହେଇଛି ଏବଂ ପ୍ରତ୍ୟେକ ଜିନିଷକୁ ସେଇଠି ଜାଗା ଦିଆଯାଇଛି।
ହଁ।
ସେ କୀର୍ତ୍ତନ ହଉ, ସେ ଅଣ୍ଡା ଛତୁଆ ହଉ କିମ୍ବା ଅଙ୍ଗନବାଡ଼ି ହଉ, ସବୁ ଜିନିଷକୁ ଜାଗା ଦିଆଯାଇଛି।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କୁ ଗୋଟେ ଯୋଉ ରୋଲ୍ ଦିଆହେଲା, ଏ ରୋଲ୍ଟା ଆପଣ କେତେ ସାଟିସ୍ଫାକ୍ସନ୍ ଅଛନ୍ତି ମ୍ୟାଡ଼ାମ୍?
ହଁ। ଯେତେବେଳେ ସ୍କ୍ରିପ୍ଟ ପଢ଼ିଥିଲି, ମୋତେ ସାର୍ ଏମିତି ଖୁସିରେ ପଚାରିଥିଲେ କୋଉ ରୋଲଟା ନେବ, ମୁଁ କହିଲି ଜୁଲି, ମାନେ ଆମ ସୂର୍ଯ୍ୟମୟୀ ମ୍ୟାଡ଼ାମଙ୍କ ରୋଲଟି। ବଟ୍ ଯାହା ହଉ, ପ୍ରଥମ ସ୍କ୍ରିନିଂ ମୋର, ଯେହେତୁ ଛୋଟ ପର୍ଦ୍ଦାରୁ ଆସିକି ଡାଇରେକ୍ଟ ବଡ଼ ପର୍ଦ୍ଦାରେ ପହଞ୍ଚିଛି, ଆପଣମାନଙ୍କ ଭଲ ପାଇବା ପାଇଁ ଏଇ ଗୋଟିଏ ଦେଢ଼ ବର୍ଷରେ ବହୁତ କିଛି ହେଇଗଲା। ତ ଜୁଲି ନ ମିଳିକି ମୋତେ ସିଡିପିଓଟା ମିଳିଲା। ଆଉ ଜୁଲି ପାଇଁ ମୁଁ ଆଉ ଆଶା ରଖିଲିନି, କାରଣ ସିଏ ଗୋଟେ ଷ୍ଟାର କାଷ୍ଟ ଆପଣ ଆମର ସୂର୍ଯ୍ୟମୟୀ ମ୍ୟାଡ଼ାମ।
ବରବଧୂ ଷ୍ଟୋରି ମାନେ ବର୍ତ୍ତମାନ କାଲି ସ୍ପେଶାଲ ସ୍କ୍ରିନିଂ ସରିଛି, ସାରା ଓଡ଼ିଶାରେ ଭାଇରାଲ ହେଲାଣି ବରବଧୂ ଫିଲ୍ମ ଦେଖିଯିବା ପାଇଁ।
ଆଜ୍ଞା। ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି?
ଖୁସି ମାନେ ଭାଲେଣ୍ଟାଇନରେ ଗୋଟା ପଣେ ବାହାଘର କରିଦେଇଛନ୍ତି ଆମ ଡିରେକ୍ଟର ବାବୁ, ଆଉ ଖୁସି କିରା ମୋର ସୀମା ପାରେ ଖୁସି।
ଭାଲେଣ୍ଟାଇନରେ ପାର୍କ ଯିବା ଆସିବା ହଉଛନ୍ତି, ଓୟୋ ଯାଉଛନ୍ତି, ସେମାନଙ୍କୁ ଡାକିକି ଆପଣ ବାହାଘର କରିଦେବେ ଓୟୋରେ?
ନାହିଁ ମ, ହେ ନାହିଁ ମ, ଓୟୋ ପାର୍କ ବାଲା ଏଇଟା କାମ ନୁହେଁ। ଏଇଟା ଆମର ଗୋଟେ ଓଡ଼ିଶା କଲଚର ରୁଟେଡ୍ ହେଇକି ଅଛି, ପୁରା ପିଓର ଲଭ୍ଟାକୁ ଫିଲ୍ କରିବେ ଏଇଟା ଲୋକ। ଆଉ ଆମର ଯେତେ ବି ଓଡ଼ିଶାର କଲଚର ଅଛି, ସେଇ ଜିନିଷଟାକୁ ଏଇଟା ଥିଏଟରରେ ବସିକି ଜଣେ ଆରାମସେ ଫିଲ୍ କରିପାରିବ। ମୁଁ ତ କହୁଛି, ଆମ ଗାଁ ଗାଁରେ ଯଦି ଥିଏଟର ଥାନ୍ତା ତାହେଲେ ଆହୁରି ଲୋକ ରିଲେଟ୍ କରିପାରିଥାନ୍ତେ। ତେଣୁକରି ମୁଁ ଗାଁର ପ୍ରତିଟି ଯୁବପିଢ଼ିଙ୍କୁ କହିବି କି ଆମର 90sରେ ଯିଏ ଭଲ ପାଇକି ବାହା ହେଇଥିଲେ ଆଣ୍ଟି ଅଙ୍କଲ, ତାଙ୍କୁ ବି କହିବି ଆସିକି ମୁଭିଟି ଦେଖିକି ଯାଆନ୍ତୁ।
ସ୍ପେଶିଆଲ ଫିଲ୍ମ ଦେଖିବା ପାଇଁ ବହୁତ ଜଣ ପାଇଁ କାଲି ଆସିଥିଲେ, ବହୁତ ଭଲ ଭଲ ଲୋକ ଆସିଥିଲେ ଏବଂ ଫିଡ଼ବ୍ୟାକ୍ ମଧ୍ୟ ବହୁତ ଭଲ ଦେଇଛନ୍ତି।
ଆଜ୍ଞା। ବହୁତ ବଢ଼ିଆ ଯାଇଛି। Thank you to all ଯେଉଁମାନେ ବି ଆମକୁ ଫିଡ଼ବ୍ୟାକ୍ ଦେଇଛନ୍ତି ବରବଧୂର ଏତେ ତାରିଫ କରି କରି। ଆଉ
ମନ ଭଳିଆ କମେଡ଼ି କରିକି ଆପଣ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଏବଂ ବହୁତ ଭଲ ପାଇବା ପାଉଛନ୍ତି।
ଆଜ୍ଞା।
ତ ସେଇ ଜର୍ଣ୍ଣି ଏବଂ ଗୋଟେ ଫିଲ୍ମରେ ବଡ଼ ପରଦାରେ କେତେ?
ସବୁଠୁ ଧନ୍ୟବାଦ ଦେବି ମୋ ଡିରେକ୍ଟର ଆମର ଯିଏ ଥିଲେ ଓଜି ବିଶ୍ୱ ସାର୍, ସିଏ ଗୋଟେ କାଷ୍ଟିଂର ମୋତେ
ମାନେ
ଅରିଜିନାଲ ମାନେ ଦ ଗୋଟ୍, ତ ତାଙ୍କୁ thanks କହିବି ଆଉ ଅଡ଼ିଏନ୍ସକୁ thanks କହିବି, ପୁରା ଓଡ଼ିଶାବାସୀଙ୍କୁ thanks କହିବି।
ବୟସ 25-26, କିନ୍ତୁ ଆପଣ
ବୟସ ଗୋଟା ପଣେ 23 ଥିଲା, 24 ଛୁଇଁଲା।
ସେ ଅଙ୍ଗନବାଡ଼ି ଶାଢ଼ୀରେ ତ ଆପଣ ପୁରା ଦେଖାଯାଉଛି ସକାଳେ ଅଙ୍ଗନବାଡ଼ି ଦିଦି ଭଳିଆ।
ଦେଖାଯାଉଛି ତ, ସେତିକି ତ ଦରକାର। ଆଉ ଶାଢ଼ୀ ସିନ୍ଦୁର ପିନ୍ଧିଲେ 45, ଶାଢ଼ୀ ସିନ୍ଦୁର ଖୋଲିଦେଲେ ଏଇ କେତେ ଦେଖାଯାଉଛି କହିପାରିବେ? 25 କହିଲେ ତ ଆପଣ।
ଦର୍ଶକ କ'ଣ କହିବେ? ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି ଆପଣ ଭାଲେଣ୍ଟାଇନଟା ବରବଧୂ ଦେଖିକି ସେଲିବ୍ରେଟ୍ କରନ୍ତୁ।